ଖୁସି ଆନନ୍ଦର ସହିତ ଦୁର୍ଗାପୂଜା ଚାଲିଥିବା ବେଳେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କୁଦଗଡ଼ିଆ ପଞ୍ଚାୟତର ମୁକୁନ୍ଦପୁର ଗ୍ରାମରୁ ଏକ ଦୁଃଖଦ ଖବର ଆସିଛି, ଯାହାକି ଗ୍ରାମର ଦେବବ୍ରତ ସେଠୀ ଓ ସନ୍ଧ୍ୟାରାଣୀ ସେଠୀଙ୍କ 2 ବର୍ଷୀୟ ପୁଅ ଭାଗ୍ୟନନ୍ଦ ସେଠୀ ନିଜ ଘର ପଛପଟେ ଖେଳୁଥିବା ସମୟରେ ଘର ନିକଟ ପ୍ରାୟ 100 ମିଟର ଦୂରରେ ଥିବା ଏକ ଛୋଟ ଜଳାଶୟ ମଧ୍ୟରେ ଖସି ପଡ଼ିଥିଲେ। ତେବେ କିଛି ସମୟ ପରେ ତାଙ୍କ ପରିବାର ଲୋକମାନେ ଖୋଜାଖୋଜି କରି ଉକ୍ତ ଜଳାଶୟରେ ଶିଶୁଟି ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଶିଶୁ ଜଣକୁ ପାଣିରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମୃତ ଶିଶୁଟିର ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, ଯାହାକୁ ନେଇ ତାଙ୍କ ପରିବାର ଏବଂ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସେଇଠି କଥା ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।